କଟକ ଜିଲ୍ଲାର ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ଶିର୍ଲୋ ପଞ୍ଚାୟତ ଜାହାନପୁର, ବ୍ରହ୍ମପୁର, ବ୍ରାହ୍ମଣଖଣ୍ଡ, ଶିର୍ଲୋ, ମଲ୍ଲିପୁର, ନୂଆଗାଁ, ରାଧାନାଥ ନଗର, ବାଙ୍କଳ ଆଦି ଗ୍ରାମର ବିଶୋଧନ ସହ ବିଭିନ୍ନ ସ୍ଥାନରେ 72ତମ ଜାତୀୟ ବନ ମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କରାଯାଇଛି। ପରିଷଦର ସଭାପତି ପ୍ରକାଶ ଚନ୍ଦ୍ର ସେଠୀଙ୍କ ଆହ୍ୱାନ କ୍ରମେ ବିଷ୍ଣୁଚରଣ ମାଦେଲି, ରଘୁନାଥ ଚୌଧୁରୀ, ପ୍ରଭାକର ଦାସ, ଅଶୋକ ଦାସ, ପ୍ରତାପ ସେଠୀ, ନାରାୟଣ ସେଠୀ, ଚିତ୍ତରଞ୍ଜନ ସେଠୀ ଏବଂ ଲିଟୁ ବେହେରାଙ୍କ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଛନ୍ତି। Bureau report, Times Utkal.